ଆମକୁ ମାରିକି କାଦୁଅରେ ପକେଇକି ମୁଁ ଗୋଟେ ଧୁଆ ଦେଇକି ଆଇଲି, କହିଲେ କୂଅରେ ପୋତି ଦେବ।
ବାଟରେ ଜଗିକି ଗାଳି ଗୁଲଜ କରି ତଡ଼ି ଘଡ଼ିକି ବାଡ଼େଇ ଆଉ ଗାଡ଼ିକି ଫେରେଇ ଆମକୁ ବିଦାୟ କରିଦେଲେ। କହିଲେ ତୁମେ ଆଡ଼େ ଯାଇପାରିବନି, ଅଭୟ ବାରିକି ଯାଇପାରିବନି, ରାଜା ସ୍ୱାଇଁ ମନା କରିଛି ଏଠିକି କେବେ ଆଠଗଡ଼ ତୁମକୁ ଆମେ ଛାଡ଼ିଦେବୁନି।
ଆଠଗଡ଼ ଅଭୟ ଆମକୁ କହିଦେଲା ଯେ ଯେଉଁମାନେ ଫନି ବାତ୍ୟା ପଇସା ପାଇଛ, ତମେ ପଇସା ପାଇନ ନା ହେଇଛି, ସେମାନଙ୍କୁ ଡାକିକି ନେଇକି ଆସ। ସେମାନଙ୍କୁ ଆମେ ଡାକିକି ନେଇକି ଆସିବା ଅବସ୍ଥାରେ କଣ୍ଟାବନ୍ଧ ଗୋଲେଇ ଛକରେ ସେମାନେ ଭେଟ ହେଲେ। ଗୁରୁଡ଼ିହାଟିଆର ଯିଏ ରାଜା ସ୍ୱାଇଁ ପିଲା ସବୁ ସେ ଛକି କହିଲେ କୁଆଡ଼େ ଯାଉଛ? ଆମେ ଏଠୁ କହିଲେ କୁଆଡ଼େ ଯାଉଛ? ସେ ପଚାରିଲେ। ମୁଁ କହିଲି ତାଙ୍କୁ କ'ଣ ପଚାରୁଛ, ମୋତେ ପଚାର, ଆମେ କାହିଁକି ଯାଉଛୁ? ଆମର ଏ ଅସୁବିଧା ହେଇଛି, ଆମ ପଇସାଟା ଆଜି ଯାଏଁ କେହି ଦେଲେନି, ତେଣୁ ଆମେ ଦଳ ବିଷୟରେ ବି ଯାଉନୁ। ଆମକୁ ନୋଟିସ୍ ହେଇଛି ତୁମର ପଇସା ଫନି ପଇସା ହେଇଛି, ଫନି ପଇସା ପାଇନ, ଯେଉଁମାନେ ପାଇନ ସେମାନେ ଆସ। ଆମେ ପଇସା ପାଇନଥିଲୁ ବୋଲି ଆମେ ଯାଉଥିଲୁ ପଇସା କଥା ବୁଝିବାକୁ। ତେଣୁ ଏଇ ସକାଶେ ଆମକୁ ମାଡ଼ ହେଲା। ଏଇ କଥା କହିବାରୁ ସେ ବୁଝାବୁଝି ନାହିଁ ନା ସିଏ କ'ଣ ବା ଅମକ ଢମକ ଦେବ, ଅଶ୍ଳୀଳ ଭାଷାରେ କହି ଆମକୁ ମାରିକି କାଦୁଅରେ ପକେଇକି ମୁଁ ଗୋଟେ ଧୁଆ ଦେଇକି ଆଇଲି, କହିଲେ କୂଅରେ ପୋତି ଦେବ, କହିଲେ କୂଅରେ ପୋତି ଦେବୁ ତାକୁ। ସେ ବହୁତ କଥାଭାଷା କରୁଛି, କାହିଁକି ଯୁକ୍ତି କରୁଛି? ମୁଁ କହିଲି ଯେଉଁଟା କଥା ଏଇଟା କହୁଛି ଶୁଣିବାକୁ ଟିକେ ଚାହା, ମୁଁ କ'ଣ ଭଲ କହୁଛି କି ମନ୍ଦ କହୁଛି, ହେଲେ ବି ସେ ଶୁଣିବାକୁ ରାଜି ନୁହନ୍ତି। ମାଡ଼ ଉପରେ ମାଡ଼। ସତୁରା ଆଉ ଜଣେ ଖମାର ନୂଆର ଟୋକା ମୋର ଟୁକୁନା, ଏଇ ଦୁଇ ଜଣ ବାଡ଼େଇଛନ୍ତି। ଆଉ 10-15 ଜଣ ସେ ପଞ୍ଚାୟତ ଲୋକ ସବୁ ଛିଡ଼ା ହେଇଥିଲେ, କିନ୍ତୁ ସେଇ କିଛି କହିନାହାନ୍ତି।
ବାଟରେ ଜଗିକି ଗାଳି ଗୁଲଜ କରି ତଡ଼ି ଘଡ଼ିକି ବାଡ଼େଇ ଆଉ ଗାଡ଼ିକି ଫେରେଇ ଆମକୁ ବିଦାୟ କରିଦେଲେ। କହିଲେ ତୁମେ ଆଡ଼େ ଯାଇପାରିବନି, ଅଭୟ ବାରିକି ଯାଇପାରିବନି, ରାଜା ସ୍ୱାଇଁ ମନା କରିଛି ଏଠିକି କେବେ ଆଠଗଡ଼ ତୁମକୁ ଆମେ ଛାଡ଼ିଦେବୁନି। ଆଉ ସେମାନେ ଏମିତି କରି ଗାଳି ଗୁଲଜ କରିବାରୁ ଆମେ ନିରୁଦ୍ଧାର ହେଲୁ। ଗାଡ଼ିବାଲା ବି ସେ ତାର ପଳେଇଲା, ଆମେ ଆମର ପୁଣି ବାଇକ୍ରେ ଆସିଲୁ। ଆଉ
କିଏ ବାଡ଼େଇଲା?
କଣ୍ଟାବନ୍ଧର ସତୁରା।
କ'ଣ କରିବେ ସେ ଯୋଉ ବାଡ଼େଇଲା ଏବେ କ'ଣ ଥାନାରେ?
ହଁ, ତାଙ୍କ ନାଁରେ ଅବଜେକ୍ସନ୍ ଦେବୁ। ଆମେ କ'ଣ ତାଙ୍କର ଖାଇଛୁ ନା ଧାରିଛୁ କାହିଁକି?
କୋଉଠି?
ଆମେ ଆମ ପାଖ ଏଠି ଦେଇନୁ, ଦେବୁ ଆଉ ଦେବା ପାଇଁ ଯାଉଛୁ। ମାନେ ନଦେଲେ ଆମକୁ ସଦାବେଳେ ସେ ଏମିତି କକଟ ରହିକି ରଖିବେ, ଆମକୁ କୁଆଡ଼େ ଛାଡ଼ିଦେବେନି। ଆମ ପାଇଁ ଲୋଟଣ କରିକି ସେମାନେ ଖାଲି ଚଲେଇଥିବେ ଧନ୍ଦା, ଆମେ ଖାଲି ଏଇଆ ବସିଥିବୁ ଆଖି ବୁଜିକି ଦେଖିବୁ ଆଉ କ'ଣ।